Hello everyone, welcome back to my channel Rourkela Mini's କିଚେନ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିଟେ, ମିଲ୍କର ବିସ୍କିଟ୍। କ୍ଷୀରରେ ତିଆରି ବିସ୍କିଟ୍କୁ ଘରେ ତିଆରି କରି ଆପଣମାନଙ୍କ ଛୁଆକୁ ଦିଅନ୍ତୁ, ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି। ବାହାର ଜିନିଷ ନ ଦେବା ଅପେକ୍ଷା ଘରେ ତିଆରି କରିକି ଖାଆନ୍ତୁ। ଆସନ୍ତୁ ଜାଣିବା ପ୍ରସ୍ତୁତି ପ୍ରଣାଳୀ। ଆଗରୁ ମୁଁ ମେଜରମେଣ୍ଟ କରିକି ରଖିଛି। ଆମେ ନେଇଯିବା ସୁଗର ପାଉଡ଼ର, ମଇଦା, cornflour powder, milk and Amul ବା ଅମୂଲ୍ୟ ପାଉଡ଼ର। ପ୍ରଥମେ ଆମେ ନେଇଯିବା ଗୋଟେ ବାଉଲରେ 2 ଟେବୁଲ୍ ସ୍ପୁନ୍ ବଟର୍ ନେଇଯିବା। ଏଠି ମୁଁ ନେଇଛି ଅମୁଲର ବଟର୍। ଅମୁଲର ବଟର୍କୁ ଆମେ ରୁମ୍ ଟେମ୍ପରେଚରରେ ମିକ୍ସ କରିଦେବା। ଦେଖିପାରୁଥିବେ ଆପଣମାନେ କିପରି ଭାବରେ ମେଲ୍ଟ ହେଇଯାଇଛି। ୟାକୁ ମେଲ୍ଟ କରିବା ପାଇଁ ବୋଲିକିରି ଚୁଲିରେ ବ୍ୟବହାର କରିବା ନାହିଁ, ଆମେ ନର୍ମାଲ ଟେମ୍ପରେଚରରେ ହିଁ ମେଲ୍ଟ କରିବା। ବଟର୍ଟି ଏବେ ଭଲ ଭାବରେ ମେଲ୍ଟ ହେଇଯାଇଛି। ମେଲ୍ଟ ହେବା ଯାଏ ୟାକୁ ମିକ୍ସ କରୁଥିବେ, ନଚେତ୍ ୟା ଦେହରେ ଯାହା ବି ଦେବେ ସେଗୁଡ଼ାକ ମିକ୍ସ ହେବ ନାହିଁ। ଏବେ ଦେଖିପାରୁଥିବେ ଆପଣମାନେ କିପରି ଭାବରେ ମେଲ୍ଟ ହେଇଯାଇଛି, ବହୁତ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି। ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା 2 table spoon sugar powder. Sugar ପାଉଡ଼ରକୁ ମୁଁ ଗ୍ରାଇଣ୍ଡରରେ ହିଁ ଗ୍ରାଇଣ୍ଡ କରିଦେଇଥିଲି। ପାଉଡ଼ର ଏକ୍ସଟ୍ରା କିଣିବା ଦରକାର ନାହିଁ, ଘରେ ହିଁ ଆପଣମାନେ ପାଉଡ଼ର କରିପାରିବେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଏହିପରି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ସୁଗର ପାଉଡ଼ରଟି ଭଲ ଭାବରେ ମିକ୍ସ ହେଲା ପରେ ଏଥିରେ ଏବେ ଆମେ ଆଡ଼୍ କରିଦେବା 3/4 କପ୍ରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିଦେବା। ଦେଖିପାରୁଥିବେ, ଏଇଟା 3/4ର କପ୍ଟା। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ବଟର୍ ସହିତ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ମଇଦା ଆଡ଼୍ କରିଦେବା। ତାପରେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ ଅମୁଲ। ଅମୁଲ ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଅମୂଲ୍ୟଟା ମୁଁ ଏଇଠି ୟୁଜ୍ କରିଛି। ତାପରେ ୟାକୁ ଆମେ ମିକ୍ସ କରିଦେବା। ବର୍ତ୍ତମାନ ସ୍ପାଚୁଲାରେ ଆଉ ମିକ୍ସ ହେବ ନାହିଁ, ତେଣୁ ମୁଁ ଏବେ ହାତର ବ୍ୟବହାର କରିବି। ବର୍ତ୍ତମାନ ଆମେ ଆଡ଼୍ କରିଦେବା କ୍ଷୀର। ମୁଁ ଏଇଠି ଗୋଟେ ଚାମଚ ନେଇକି ଚକୁଟିଛି, ଦରକାର ପଡ଼ିଲେ ଆହୁରି ନେବି। ଟୋଟାଲ୍ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ କ୍ଷୀର ବ୍ୟବହାର କରିଛି। କ୍ଷୀର ଯଦି ବ୍ୟବହାର କରୁଛନ୍ତି, ଏଇଠି ଅଳ୍ପ ଅଳ୍ପ ମାତ୍ରାରେ ନିଅନ୍ତୁ, ନହେଲେ ପତଳା ହେଇଯିବ ଡୋଟି। ମିକ୍ସ କଲା ବେଳକୁ ହିଁ ଆମେ ଏଥିରେ ବେକିଂ ସୋଡ଼ା ୟୁଜ୍ କରିବା। ବେକିଂ ସୋଡ଼ା ଯଦି ନାହିଁ, ତାହେଲେ ଆମେ ଏଥିରେ ଇନୋ ବ୍ୟବହାର କରିପାରିବା। ମୁଁ ଗୋଟେ ଟି ସ୍ପୁନ୍ରେ ଇନୋ ନେଇଯାଇଛି। ବେକିଂ ସୋଡ଼ା ନଥିଲା, ତେଣୁ ମୁଁ ଇନୋ ନେଇଯାଇଛି। ଇନୋରେ ବି ବହୁତ ବଢ଼ିଆ ଫୁଲିଥାଏ। ସ୍ପାଚୁଲାରେ ଭଲ ଭାବରେ ମିକ୍ସ ହେବ ନାହିଁ, ତେଣୁ ମୁଁ ଏବେ ହାତର ବ୍ୟବହାର କରିଛି। ହାତରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ କିପରି ଭାବରେ ହେଇଛି, ବହୁତ ବଢ଼ିଆ ହେଇଛି। ଯଦି ଏଥିରେ ପତଳା ହୁଏ ତ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିପାରିବେ, ଆଉ ତା'ର ଡୋଟା ଭଲ ଭାବରେ ଆସିଯିବ। ବେଶୀ ପତଳା, ବେଶୀ ନରମ ବି ନାହିଁ କି ବେଶୀ ଟାଣ ବି ନାହିଁ, ମିଡ଼ିୟମ୍ ରଖିବା। ହାତରେ ବଢ଼ିଆ ଗୋଲ ହେଇପାରିବ, ସେପରି ଭାବରେ ଆମେ ୟାକୁ ଡୋଟା ବନେଇବା। ଆଉ ବେଶୀ ଟାଣ ହେଇଗଲେ ବିସ୍କିଟ୍ଟା ଟାଣୁଆ ହେଇଯିବ, ତ ସଫ୍ଟ ସଫ୍ଟ ହିଁ ରହିଲେ ବିସ୍କିଟ୍ଟା ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ଏଇ ଡୋକୁ ଆମେ ଘୋଡ଼େଇକି ରଖିଦେବା। ଯଦି ଆପଣଙ୍କ ଘରେ କେକ୍ ପ୍ୟାନ୍ ଅଛି, କେକ୍ ପ୍ୟାନ୍ ଯଦି ନାହିଁ, ତାହେଲେ ଆପଣମାନେ ବେଲା ନେଇପାରିବେ। ମୁଁ ଏଠି ବେଲା ବି କେକ୍ ପ୍ୟାନ୍ ବି ଦୁଇଟା ଯାକ ବ୍ୟବହାର କରିଛି। କେକ୍ ପ୍ୟାନ୍ ନେଇଯାଇଛି। କେକ୍ ପ୍ୟାନ୍ରେ ମୁଁ ଟିକେ ଅଏଲ୍ ଦେଇଦେଇଛି, ରିଫାଇନ୍ ତେଲ ଏଠି ଦେଇଦେଇଛି। ମୁଁ ରିଫାଇନ୍ ତେଲଟା ଦେଇଛି ଏଥିପାଇଁ କି ଯିଏକି ଆମେ ଯେଉଁ do ବନେଇଥିଲେ, ତାକୁ ବିସ୍କିଟ୍ର ଆକାର ଯେଉଁ ଦେବା, ତ ତଳେ ଯେମିତି ନ ଲାଗିଯାଉ, ସେଥିପାଇଁ ବୋଲିକିରି ଆମେ କେକ୍ ପ୍ୟାନ୍ରେ ମୁଁ ଟିକେ ତେଲ ଦେଇଦେଇଛି। ବର୍ତ୍ତମାନ ଦେଖିପାରୁଥିବେ ଡୋଟା କେତେ ସଫ୍ଟ ସଫ୍ଟ ହେଇଛି। ଏ ଡୋକୁ ଏବେ ଆମେ ଗୋଲ ଗୋଲ, ଛୋଟ ଛୋଟ ଗୋଲ ଗୋଲ କରିକି କେକ୍ ପ୍ୟାନ୍ରେ ରଖିଦେବା ୟା ବେଲାରେ ରଖିଦେବା। ବେଶୀ ବଡ଼ ବଡ଼ ଗୋଲ ଏଥିରେ ନେବା ନାହିଁ ଆମେ, କାହିଁକିନା ନହେଲେ ଭଲ ଭାବରେ ଭିତରୁ ସିଝିବ ନାହିଁ, କଞ୍ଚା କଞ୍ଚା ରହିଯିବ। ତ ଛୋଟ ଛୋଟ ହିଁ ନେଇଯିବା ଏଥିରେ। ଆଉ ଉପରୁ ଟିକେ ପ୍ରେସ୍ କରିଦେଇଛି ତାକି ଫାଟିବ ନାହିଁ। ଏହିପରି ଭାବରେ ଆମେ ସବୁତକ ଗୋଲ କରି ବିସ୍କିଟ୍ର ସେପ୍ ଦେଇଦେବା। ବର୍ତ୍ତମାନ ଗୋଟେ ମୁଁ ନନ୍ଷ୍ଟିକ୍ କଢ଼େଇ ନେଇଯାଇଛି। ଆପଣମାନେ ଯେକୌଣସି କଢ଼େଇ ବି ନେଇପାରିବେ, କିନ୍ତୁ କଢ଼େଇଟି ମୋଟା ହେଇଥିବା ଦରକାର। ତାକୁ ଆଗରୁ ଆମେ ଗରମ କରିଦେଇଥିବା। ଆଉ ଗରମ ହେଇସାରିଲା ପରେ ହିଁ ଆମେ ବିସ୍କିଟ୍ଟାକୁ ଦେଇଦେବା ଆଉ ଘୋଡ଼େଇ ଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏ ଗରମ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ବର୍ତ୍ତମାନ କେତେ ବଢ଼ିଆ ଗୋଲ ଗୋଲ ହେଇଛି ହ୍ୱାଇଟ୍ କଲର୍ର। ମିଲ୍କର ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ବି ଘରେ ତିଆରି କରିକି ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି। ଆଉ ଗୋଟେ କଢ଼େଇରେ ଯେଉଁ ଆମେ ତିଆରି କରିଥିଲେ, ସେଇଟା ମୋ ପୁଅ ଆଉ ମୁଁ ଖାଇସାରିଚୁଣି ଅଲରେଡ଼ି। ଏଇଟା ବାସ୍ ଭିଡ଼ିଓ ପାଇଁ ବୋଲିକିରି 6ଟା ପିସ୍ ରହିଯାଇଛି, ଆଉ ବାକି ତକ ଆମେ ଖାଇସାରିଲୁଣି ମା ପୁଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।